ଚକୁଳି ଆଜିର ବ୍ରେକଫାଷ୍ଟ ଆଇଟମ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ନାହିଁ, ତ ଚେଷ୍ଟା ସଦା ସର୍ବଦା କରନ୍ତୁ କି ଯେମିତିକି ଆପଣଙ୍କ ଜୀବନରେ ଖୁସିଟା ରହିପାରିବ ବା ଆସିପାରିବ। ତ ଆଜି ଦିନର ଷ୍ଟାର୍ଟ କରିଦେଇଛି ଦିନରୁ, ମାନେ ଏବେ ହେଇଗଲାଣି 3ଟା। ଆଉ ଆଜିର ମୁଁ ଲଞ୍ଚ ହିଁ ଖାଇନି, କାହିଁକି ନା ବ୍ରେକଫାଷ୍ଟ ପୁରା ହେଭି କରିଦେଇଛି। ତ ସେମିତି କିଛି ଆଜି ଦିନର ଷ୍ଟାର୍ଟ ହେଇଛି। ବର୍ଷା ତ ଝିପ୍ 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 ଚାଲିଛି କଣ୍ଟିନ୍ୟୁଅସଲି ସେଇଭଳିଆ। ଏବେ 2-3 ଦିନରୁ ତ ଛାଡ଼ିବାର ନାହିଁ ବର୍ଷା ଦିନ ତ ଚାଲିବ। କ୍ଲାଇମେଟ୍ର ଅପଡ଼େଟ୍ ହେଉଛି ସେଇଭଳିଆ। ଆଉ ପୁଅକୁ ତ ବାଢ଼ିଛି, କିନ୍ତୁ ତାକୁ ଏଇ ଯେଉଁ କ୍ଲାଇମେଟ୍ ଯୋଗୁଁ ତାକୁ ଭୋକ ଲାଗୁନି କି କ'ଣ କେଜାଣି, ସେ ନ ଖାଇକି ବସିଛି। ସାନର କଥା ତ ତାକୁ ମୁଁ ବାଧ୍ୟ କରିକି କହୁଛି, ଟାଇମ୍ ହେଇଗଲାଣି ଏତେ ଲେଟ୍, ତ ଖାଇଦେ ଯାଇକି। ତ ସିଏ ବସିଛି ଖାଇବିନି ଖାଇବିନି କହିକି, କେମିତି କ'ଣ ସେ ହେଉଛି। ଠିକ୍ ଅଛି, ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହ। ଆଜିର ଲଞ୍ଚ ପୁଲିହର। ପିଲା ଆସିଛି, ନେଟ୍ ସରିଗଲେ ପୁରା ପଳେଇ ଆସୁଛି ଯେ ମୋର ପାଖକୁ, ଆଉ ଡାକିବା ଦରକାର ପଡ଼ୁନି ମୋତେ। ନାଇଁ ରେ, ଏଠି ଦେଖିପାରୁଥିବେ। କ'ଣ କହୁଥିଲୁ ରେ?
ମୁଁ ଇଣ୍ଟରଭ୍ୟୁ ଦେବିନି ଥାଉ।
ତୋର ଖାଲି ଇଣ୍ଟରଭ୍ୟୁ ଲୋକମାନେ ଜଗିଛନ୍ତି ନେବା ପାଇଁ ଆଉ।
मैं इतना अच्छा हूँ, सब लोग मेरा इंटरव्यू लेना चाहते हैं।
କ'ଣ ବନେଇଦେବାକୁ କହୁଛୁ ଆଜି?
ପୁରୀ, ପୁରୀ।
ମୁଁ ବନେଇବିନି, ତେଲ ଜିନିଷ ଖାନା ବେଶୀ।
ହେଲେ ରେକର୍ଡିଂ କାହିଁ କରୁଛ? କିଟା ବୋଲି ଦେଖେଇବୁ ମତେ।
ନାଇଁ, ପୁରୀ ବେଲି ଦବୁ ପରା।
ବେଲି ଦେବିନି।
ଆଉ
ସେ ବି ବେଲବ।
ସେ ତ ଖାଇବିନି କହିଲା ନା ପୁରୀ।
ମୁଁ ଖାଇବି କହିଲି କି ନାଇଁ?
ହଁ।
ହେଲେ ମୁଇଁ ବେଲବି ହେଲେ ତୁମମାନେ ଠୁସବୁନି କି?
ଠୁସିବୁ ନା କି ୱାର୍ଡ ଠୁସିବୁ।
ହଉ, ମୁଇଁ ଦେଖୁଛି।
କିଛି ନାହିଁ, କିଛି ନାହିଁ।
ଆଜି ବନଉଛି। ମୁଁ ଅଟା ଦଳିକି ରଖିଦେଇଥିଲି, ଦଳିକି ଦଳିକି ହେଉଛି, ମୁଁ ଅଟା ଚକଟିକି ରଖିଦେଇଥିଲି। ସେ କହିଲା କି କ'ଣ ପୁରୀ ଖାଇବି। ମୁଁ କହିଲି ଯା ତାହେଲେ, ନା ବେଲି ଦେବି ବୋଲିକିନା କହିବାରୁ ମୁଁ କହିଲି କାହିଁ ଦେଖିବା ଟିକେ ଦେଲେ ତ ଆଜି। ନାଇଁ ରେ ବାବୁ।
କରୁଛି ଗୁଳା, ଆଉ କଣ କରିବା?
ବଲ୍ ସବୁ କାଟିକି ରଖୁଛି, କେଉଁ ସାଇଜ୍ର ସେ କରିକି ଦେଖିବା କେମିତି ସେ ବେଲିବ ଆଜି ପୁରୀର ସେପ୍ କୋଉ ଟାଇପ୍ର।
ପୁରୀ ମିଶା ମୁଁ ଆଉ ବେଲବି।
ହୁଁ, ତୁ କହିଲୁ ପରା ବେଲି ଦେବି ବୋଲିକି।
ବୋଲେ ଏତେ ଫାଇଦା ଉଠେଇବୁ କି ଗୋଟେ ପିଲାର?
ଆଉ
କାହା ଘରର ଝିଅ
ହଁ,
ଏ ଘର ପୁଅକୁ ସେତିକି କରାହଉଛି।
ଝିଅ ସେତିକି କରୁନଥିବ, ପୁଅ ପୁଣି ସେତିକି କରୁଛି।
କରୁଥିବେ, ମନା କରୁନି କରୁନାହାନ୍ତି ବୋଲି।
ଦିନ ଭିତରେ ପୁରା ଦିନଟା 24 ଘଣ୍ଟା ଭିତରେ ଏବେ ରାତିରେ ତୁ ଏଇଟା କରୁଛୁ କି ଅଟା?
ମୁଁ କାଇଁ କରିବି?
ସେଇଟା ବି ମୁଁ ତତେ କହିଲି ଖାଲି ଯା ଟିକେ କର ଦେଖିବା କେମିତି। ସେଇଟା ବି ଅଟା ମୁଁ ଚକଟିକି ରଖିଥିଲି, ଖାଲି ତୁ ଗୁଳା କାଢ଼ିକି କରୁଛୁ ସେତିକି ତ। ସେ କେମିତି ହେଇଯାଉ ସେତିକି କରୁଛି ଯେ ଝିଅ ସାଙ୍ଗରେ କମ୍ପାରିଜନ୍ କରିଦେଲାଣି। କାହାର ଝିଅ ସେତିକି କରୁଥିବ ନା?
ଝିଅ ସାଙ୍ଗେ କେବେ ପୁଅ କମ୍ପାରିଜନ ହେଇ ଆଗା ପାରିବନି।
ଏଇଟା କ'ଣ ରୁଟି ବେଲୁଛୁ କି ପୁରୀ ବେଲୁଛୁ?
ମ୍ୟାପ୍ ବନାଉଛି, ଇଣ୍ଡିଆ ମ୍ୟାପ୍।
ହଁ, ଏତେ ବଡ଼ଟା ଏଇଟା ପୁରୀ ବନେଇବି କି?
ମୁଁ ଖାଇବି, ତମେ ଖାଉନି।
ସେ କେତେ ବଡ଼ କଢ଼େଇରେ ମୋତେ ଛାଣିବାକୁ ପଡ଼ିବ? ଏତେ ମାନେ ଇଏ ସାଇଜ୍ର ତୁ ବେଲୁଲୁଣି ଯେ ପତଳା କଲୁଣି ସେ ପୁରା। ପୁରୀଟା ଟିକେ ସ୍ଲାଇଟ୍ ମୋଟା ରହିଲେ ସିନା ଭଲ ଲାଗିବ। ଏତେ ପତଳା ପୁରା ପାମ୍ପଡ଼ ଟାଇପ୍ର ହେଇଯିବ ଜାଣିଛୁ ତ, ବେଶୀ ପତଳା ଇଏ କରିଦେଉଛୁ। ଦେ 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 ଦେ, ମୁଁ କରିଦେବି ଦେ। ମୁଁ ସେଠି ଇଏ ବେଲି ବେଲିକି ନା ଛାଣିଦେବି ଦେ।
ନା, ହେଇଗଲା।
ଏ ବାପରେ।
ନା। ବନା।
ତ ମୁହଁ ନା।
ମୁଁ ତ ଖାଇବି ଏ ପୁରୀ।
ନାଇଁ ନାଇଁ, ଦେ ତୋର ସାଙ୍ଗରେ ଏଠି ମୁଁ ଏଠି।
ନା, ମୁଁ ଖାଇବି ଏଇଟା।
ମାଙ୍କଡ଼ ନାଟ କରିବା ଭଳିଆ ଲାଗୁଛି ମତେ ତୋର ସାଙ୍ଗରେ, ଦେ।
ଯା ଆଣେ, ଛାଣିବୁ।
ଦେ ରେ, ମତେ ଦେ ଦେ।
ନାଇଁ, ଏଇଟା ବନେଇବୁ, ମୁଁ ଜଣା।
ଆଉ ସେଇଟା ଗୋଟେ ଖାଲି ବନେଇଦେବି ତୋ ପାଇଁ ଯେ, ବାକି ଦେ ମୁଁ ସେଠି ଯାଇକିନା କରିଦେବି ଦେ, ଚୁଲି ପାଖରେ କରିଦେବି।
ଟ୍ରାଇଙ୍ଗଲ ବନେଇବି।
ହୁଁ, ଥାଉ, ଆଉ କରନା ଦେ।
ମତେ ଏତେ ବଡ଼ଟା କରିଛି କି କଢ଼େଇ ପୁରା ମାନେ ପ୍ୟାକ୍ ହେଇଗଲା ସେ ଗୋଟେ ପୁରୀରେ, ତେଲ ବି ଦେଖାଯାଉନି। ପୁରୀ ମାନେ ଏମିତି ଛୋଟ ସାଇଜ୍ କଲେ ବଢ଼ିଆ ଭାବରେ ଫୁଲିବ, ଦେଖୁଛୁ ନା? ସେଟା ଜାଗା ପୁରା ଏତେ ଜୋରରେ କଭର କରିଦେଲା କି ଆଉ।
ନାଇଁ, ସେଟା ଖାଇବାର ଇଚ୍ଛା ହଉଥିଲା। ଠୁଲକା ପୁରୀର ମନ ଆଇଲା ତ।
ଠୁଲକା ନା ଠୁଙ୍କା ପୁରୀ, ଠୁଙ୍କା ପୁରୀ ସେଟା ଇଏର।
ସେଟା ଅଲଗାଟା ହାର୍ଡ ହେଇଥିବ।
ଏବେ ଦେଖୁଛୁ ନା ଏଇଟା କେମିତି ଫୁଲିଲା?
ଯୋଉଟା ବି ମତେ ବଡ଼ ପୁରୀ ଖାଇବାର ଥିଲା।
ହଉ। ଗୋଟେ ପୁରୀରେ ପ୍ଲେଟ୍ ଫୁଲ୍, ଏତେ ବଡ଼ ସାଇଜ୍।
ମେଡ୍ ବାଇ ଗୁଗୁଲୁ।
ହଁ।
ନାଁ ଲେଖିବି ଦେଖ ଏଇଟାରେ।
ନେ, ଭଲ ହେଲା।
ହଁ।
ନେ।
ଦେ, ପକେଇଦେ।
କେତେଟା ଖାଇବୁ? ଅମୁଲ ହେଇଯାଇଛି ଖତମ, ତ ଏଠି ଅଧା ଆଉ ରଖିଦେଇଛି। ଏଇଟା ଏବେ ଫିଲିଂ କରିଦେବା ଡବା। ତା ଜାଗାରେ ରଖିଦେବା ବର୍ତ୍ତମାନ ଅମୁଲ। ହର୍ଲିକ୍ସ ଡବା, କିନ୍ତୁ ତା ଭିତରେ ଅଛି ଅମୁଲ। ଗ୍ରୀନ୍ ଚିଲି, ପପ୍ପୁ ଚାରୁ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଖାଇବା ବେଳକୁ ଟେଷ୍ଟ ଜଣାପଡ଼ିବ ୟାର। ଆକ୍ଚୁଆଲ୍ ଦେଖିବାକୁ ଗଲେ ଆଜି ପାପୁଚାରଟା ବନେଇଥାନ୍ତି କିମ୍ବା ନ ବନେଇଥାନ୍ତି, କିନ୍ତୁ କାରଣ ହେଲା 2 ଦିନ ପୂର୍ବର ଯେଉଁ ଡାଲିଟା ରହିଯାଇଥିଲା ଗତକାଲିର, ତ ଆପଣ ଦେଖିଥିବେ କି କ'ଣ ମୁଁ ବନେଇଥିଲି, କେବଳ ପୁଲିଆରମ ବନେଇଥିଲି ଲଞ୍ଚ ଆଇଟମ୍ ଯେଉଁଟାକି, ଆଉ ତା ଆଗ ଦିନର ରହିଯାଇଥିଲା ଡାଲି। ତ କ'ଣ କରିବି, ସେମିତି ଡାଲି ବି ବର୍ଷା ଦିନରେ ଖାସ କରିକି ଭଲ ବି ଲାଗିନଥାଏ ଖାଇବାକୁ। ତ ସେଟାକୁ ଟିକେ ମଡ଼ିଫାଇ କରିକି ପାପଚାର ଯେଉଁଟାକି ବନେଇଲି, ସାଉଥ୍ ଇଣ୍ଡିଆନ୍ ଡିଶ୍, ଆଉ ଖାସ କରିକି ତେଲୁଗୁମାନଙ୍କର ତ ବହୁତ ପସନ୍ଦ। ଆଜି ବନେଇ ଦେଇଛି ସେଇଟା। ଆଉ ତା ସହ ତରକାରୀଟା କ'ଣ ବନଉଛି ତ ଦେଖିଲେ, ସେଇଟା ହେଉଛି ଆଜିର ଲଞ୍ଚ। ଆପଣମାନେ ଭାବୁଥିବେ କି ମୁଁ ସେପଟ ସାଇଡ଼୍ କ'ଣ ଅନେଇ ଅନେଇକି ଆପଣମାନଙ୍କୁ କହୁଛି, ଯେଉଁଟାକି ମୁଁ ଦେଖୁଛି ଟିଭିରେ ହିଁ ବେନାମ ବାଦଶାହ, ଅନିଲ କପୁର ଆଉ ଜୁଇ ଚାୱଲା, ଯେଉଁଟାକି ପୁରୁଣା ପିକ୍ଚର, କିନ୍ତୁ ବହୁତ ଭଲ ଲାଗେ ଷ୍ଟୋରିଟା। ତ ସେଇଟା ହିଁ ଦେଖି ଦେଖି ଆପଣଙ୍କ ସହ କଥାବାର୍ତ୍ତା ହେଉଛି।
ଆରେ।
ଯାओ ଯାओ ଯାओ।
ଏ ବର୍ଷାକୁ ଏଇଟା କାହିଁକି ଧରିକି ଆସିଲୁ ଥମ୍ସଅପ୍? ଏଇ।
ହଁ, ମତେ ଭଲ ଲାଗୁନି ନ ପିଇଲେ ଜର୍ଣ୍ଣିରେ।
ନାଇଁ ରେ, ଭଲ ନାହିଁ, ବାନ୍ତି ବାନ୍ତି ଲାଗୁଛି। ନାଇଁ, ତୁ ଖା।
ଓ।
ଯେମିତିକି ଦେଖିପାରୁଥିବେ, ଏବେ ଜୟପୁରରୁ ବାହାରିଲୁ।
ଆଜି ଯେଉଁଟାକି ଦେଖିଥିବେ, ଯାଇଥିଲି ବସ୍ରେ। ଆଉ ବସ୍ର ଟ୍ରାଭେଲିଂ ସମୟରେ ମୋର ଅବସ୍ଥା ଯେଉଁଟା ହେଇଥାଏ, ବୋଧେ ହୁଏ କାହାର ହେଉଥିବ, ନିଶ୍ଚିତ ହେଉଥିବ ଏଇଭଳିଆ କିଛି ଜଣଙ୍କର, ଯେଉଁଟାକି ମୋତେ ଯାହା ଲାଗୁଛି ବୋଧହୁଏ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି। ଆଉ ଯାଇକି ଆସିବା ପରଠୁ ମୋତେ କେବଳ ଖାଲି ସେଇ ଯେଉଁ ରବର ଗନ୍ଧ ଆଉ ବାନ୍ତି ବାନ୍ତି, ସେଇଟା ହିଁ ମୋର ଭିତରୁ ବାହାରୁଛି। ସେଇଥିପାଇଁ ବୋଧେ ହୁଏ ମୁଁ କେଉଁଠିକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଯାଇପାରିନଥାଏ ଟ୍ରାଭେଲିଂ ଯେଉଁଟାକି ବସ୍ ମାନଙ୍କରେ। ଆଉ ଯେଉଁଟା ଯେତିକି ତ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଯଦି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ଆପଣମାନେ ଭାବିଥିବେ କି ବସ୍ରେ କେଉଁଠି ମୁଁ ଗଲି। ମୁଁ ଯିବା ସମୟର କିଛି ସମୟ ଭିଡ଼ିଓ ଆଉ ଆସିବା ସମୟର ଯାହା କିଛି ସମୟ ଭିଡ଼ିଓ କେବଳ ବସ୍ର ହିଁ ଦେଖା, ମାନେ ଭିଡ଼ିଓ କରିଥିଲୁ। ତ ସେଇଟା ଆପଣମାନେ ବି ଭାବୁଥିବେ କି କେଉଁଠି ମୁଁ ଯାଇକି ଆସିଲି, ଆଜି ଏତେ ବର୍ଷା ଟାଇମ୍ରେ କେଉଁଠି ବାହାରିଲି। ତ ତାର କାରଣ ହେଉଛି ପୁଅର ଜଏନିଂ ଥିଲା, ତ ସେତିକି ହିଁ, ସେଇଥିପାଇଁ ଯିବାକୁ ତ ବାଧ୍ୟ।